ଭୁବନେଶ୍ୱର ମହାନଗର ନିଗମରେ ବି ମଧ୍ୟ ଅନ୍ୟ ଦିଗରେ ଗୋଟେ ସୁଅ ଗତି କରୁଥିବା ବେଳେ ମାତ୍ର ଗୋଟେ 13 ନମ୍ବର ୱାର୍ଡରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଛି। 13 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି କର୍ପୋରେଟର, ସେ ବିଜୟ ଲାଭ କରିଛନ୍ତି। ତେଣୁକରି ଆମେ ତାଙ୍କ ପାଖରେ ଆସିକିରି ପହଞ୍ଚିଛୁ। ତ ତାଙ୍କର କେଉଁଭଳି ଭାବରେ ଥିଲା ବିଜୟ ଯାତ୍ରା, ସେ ବିଜୟ ଯାତ୍ରାକୁ ଆମକୁ ପାଖରେ ରଖିବେ। ତ ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ। ତ ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣେଇବି ଆଉ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି। ତ ପ୍ରଥମେ ଏକ ପ୍ରତିକ୍ରିୟା ରହିବ, ଆପଣଙ୍କୁ ଚାହିଁବି, ଆପଣଙ୍କ ଯୋଉ ବିଜୟ ଥିଲା, ଏଇ ବିଜୟର ଶ୍ରେୟ ପ୍ରଥମେ କାହାକୁ ଦେବାକୁ ଚାହିଁବେ?
ଏଇ ବିଜୟର ପ୍ରତିକ୍ରିୟା ହେଉଛି ମୋ 13 ନମ୍ବର ୱାର୍ଡ଼ର ମୋର ପ୍ରତ୍ୟେକ ମଉସା ମାଉସୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଆଉ ମୋର 13 ନମ୍ବର ୱାର୍ଡ଼ର ପ୍ରତ୍ୟେକ ମଉସା ମାଉସୀ ଏବଂ ସମସ୍ତ ଗୁରୁଜନମାନଙ୍କୁ।
ତ ଯୋଉ କୋଉ ଭଳି ଭାବରେ ଭାବୁଛନ୍ତି, ଆପଣଙ୍କ ଲୋକଙ୍କ ଯୋଉ ବିଶ୍ୱାସ ଭାଜନ ହେଇଛନ୍ତି, ସେ ବିଶ୍ୱାସ ଭାଜନକୁ ଆପଣ ପୁରା ରଖିପାରିବେ ତ?
ହଁ, ମୁଁ ନିଶ୍ଚୟ, ମୁଁ ସବୁବେଳେ ଚେଷ୍ଟା କରିବି ମୋର 13 ନମ୍ବର ୱାର୍ଡ଼ର ପ୍ରତ୍ୟେକଟି ଦୁଃଖ ସୁଖରେ ସମସ୍ତଙ୍କ ପାଖରେ ସର୍ବଦା ମୁଁ ସବୁବେଳେ ଛିଡ଼ା ହେଇପାରିବି।
ଆପଣଙ୍କୁ କଣ କଣ ଲାଗୁଛି, ଆପଣଙ୍କ ୱାର୍ଡରେ ମୁଖ୍ୟ ମୁଖ୍ୟ ସମସ୍ୟା ରହିଛି ବୋଲି, ସେ ସବୁ କୋଉ ସବୁ ସମସ୍ୟାକୁ ଅଛି ଯାହାକୁ ଆପଣ ସମାଧାନ କରିବାକୁ ବୋଲି ଭାବିବେ?
ହଁ, ନିଶ୍ଚୟ ସବୁବେଳେ ସମାଧାନ କରିବାକୁ ଚେଷ୍ଟା କରିବି। ମୁଁ ଆମ 13 ନମ୍ବର ୱାର୍ଡ଼ର ପ୍ରଥମେ ଗୋଟେ ମେଡ଼ିକାଲ ନାହିଁ, ସେଇ ମେଡ଼ିକାଲଟା କରିବୁ ବୋଲି ନିଷ୍ପତ୍ତି ନେଇଛୁ, ଆଶା ବି ଅଛି। ଆଉ ଡ୍ରେନେଜ୍ ସୁବିଧା ନାହିଁ, ତାକୁ ବି ସୁବିଧା କରାହେବ। ଏମିତି କିଛି କିଛି କାମ ଅଛି ୱାର୍ଡ଼ରେ, କେତେ ଭିନ୍ନ ଭିନ୍ନ କାମ ଅଛି, ତାକୁ ବି ସମ୍ପୂର୍ଣ୍ଣ ତୁଲେଇବୁ।
ତ ଦେଖୁଥିଲେ, ତାଙ୍କର ଯେ ଥିଲା ପ୍ରତିକ୍ରିୟା ଯେ କି ତାଙ୍କର ଯୋଉ ମୁଖ୍ୟ ସମସ୍ୟା ରହିଛି ଯେ କି ତାଙ୍କ 13 ନମ୍ବର ୱାର୍ଡରେ, ତାଙ୍କ 13 ନମ୍ବର ୱାର୍ଡରେ ମୁଖ୍ୟ ସମସ୍ୟା ରହୁଛି ମେଡିକାଲ ନାହିଁ ଏବଂ ଗୋଟିଏ ଡ୍ରେନେଜ ସୁବିଧା ନାହିଁ। ତ ଆମ ପାଖରେ ଆଉ କିଛି ଜନସାଧାରଣ ଅଛନ୍ତି, ତାଙ୍କ ସମର୍ଥକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ଯୋଉ ବିଜୟ ଥିଲା, ସେ ବିଜୟର କେତେ କଠିନ ଥିଲା?
ବିଜୟ ତ ନିଶ୍ଚୟ କଠିନ ଥିଲା। ବହୁତ ଆମର ଦଳ ଥିଲା, ଶାସକ ଦଳ ସହିତ ଆମର ଯେତେବେଳେ ଚାଲିଥିଲା, ଲଢ଼େଇଟି ଚାଲିଥିଲା। କିନ୍ତୁ ଆମର ଏଇ ଲଢ଼େଇକି ଆମେ ଲଢ଼େଇ ଭାବେ ଦେଖୁନଥିଲୁ। ଏ କଲୋନୀର ସମ୍ମାନ, ସ୍ୱାଭିମାନ ପାଇଁ ଆମେ ଏଇଟା ଆଗେଇ ଆସିଥିଲୁ। ଆଉ କଲୋନୀର ସମସ୍ତ ବର୍ଗର ଲୋକମାନେ ଆମ ସହିତ ସାମିଲ ହେଇଥିଲେ ଆଉ ପରିବର୍ତ୍ତନ ସ୍ୱର ଦେଇଥିଲେ ଆଉ ପରିବର୍ତ୍ତନ କରିକି ହିଁ ଦେଖେଇଲେ। ଯାହା ହଉ, ଆଉ କଲୋନୀର କେମିତି ଉନ୍ନତି ଆଗାମୀ ଦିନରେ ହେବ, ବହୁତ କାର୍ଯ୍ୟକ୍ରମ ହେଇଛି, ବହୁତ କାର୍ଯ୍ୟକ୍ରମ ରହିଯାଇଛି, ଯେଉଁଟା ନିତ୍ୟାନ୍ତ ଆବଶ୍ୟକ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଇତିଅପା କହିଲେ ଯେ ମେଡ଼ିକାଲଟି ରହିଛି। ଆଉ ଲୋକମାନେ ଆମର ଯିବା ପାଇଁ ଯେଉଁ ହଇରାଣ ହେଉଛନ୍ତି, ଗୋଟେ ଡିଭାଇଡରଟି ନାହିଁ। ଯେଉଁ ଆମର ଦେଖିଥିବେ ଆପଣ, ବିଡ଼ିଏ ଛକରେ ଆଗରୁ ଡିଭାଇଡର ଥିଲା, ସେ ଡିଭାଇଡରଟିକୁ ବନ୍ଦ କରିଦିଆଯାଇଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି, 2 କିଲୋମିଟର ଆମକୁ ବୁଲିବାକୁ ପଡ଼ୁଛି। ସେଇଟା ଆଉ ଦୁଇ ତିନୋଟି ଜିନିଷ ମୁଖ୍ୟ ସମସ୍ୟା ରହିଛି ଆମର, ଯାହାକି ଆମେ ସେଇଟାକୁ ପ୍ରଥମେ ପ୍ରାଧାନ୍ୟ ଦେଇ କରିବୁ। ବହୁତ କାମ ତ ଅଛି, ହେବ, କିନ୍ତୁ ପ୍ରଥମେ ହେଉଛି ସେଇ କାମ ତୁରନ୍ତ ଭାବେ ଆମେ ଏଇଟା କରିବା ପାଇଁ ଚେଷ୍ଟା କରିବୁ।
ତ ଦେଖୁଥିଲେ, ଇଏ ଥିଲେ ଜଣେ ତାଙ୍କ ସମର୍ଥକ, ତାଙ୍କ ପ୍ରତିକ୍ରିୟା ଥିଲା ଯେ କି ତାଙ୍କର ବିଶ୍ୱାସ ଭାଜନ ଯେଉଁଭଳି ଭାବରେ କରିଛନ୍ତି ଯେ ପ୍ରତି 13 ନମ୍ବର ୱାର୍ଡ ଲୋକଙ୍କର, ତ ସେଇ ବିଶ୍ୱାସ ଭାଜନକୁ ଇତିଶ୍ରୀ ଦାସ ତାଙ୍କୁ ରଖିବେ ବୋଲି ତାଙ୍କର ପ୍ରତିକ୍ରିୟା ଥିଲା। ଆମ ପାଖରେ ଜଣେ ମହିଳା ଅଛନ୍ତି, ମହିଳା ସମର୍ଥକ, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଏ ଯୋଉ ବିଜୟ ଥିଲା, ସେ ବିଜୟ ଯାତ୍ରା କେମିତି ଥିଲା?
ଭଲ ଥିଲା ଯେ ପୁଅ।
ତ ଆପଣ କେତେ ଖୁସି ଅଛନ୍ତି ଏ ବିଜୟକୁ ନେଇକି?
ବହୁତ ଖୁସି ଅଛି।
ତ ଭାବୁଛନ୍ତି ଆପଣଙ୍କୁ ଇତିଶ୍ରୀ ଦାସ ଯୋଉ ପ୍ରତିଶ୍ରୁତି ଦେଇକି ଆପଣଙ୍କୁ ବିଜୟ ଲାଭ କରିଛନ୍ତି, ସେ ବିଜୟର ଶ୍ରେୟ ନିଶ୍ଚୟ ନେଇପାରିବେ ତ?
ହଁ, ପାରିବ, ନିଶ୍ଚୟ ପାରିବ। ସେ ପ୍ରଭୁ ଆଗରେ ସାକ୍ଷ୍ୟ ଦେଇଛି, ମୁଁ ସବୁ ପାରିବି ବୋଲି କହିଛି।
ତ ଦେଖୁଥିଲେ, ମାଉସୀଙ୍କ ପ୍ରତିକ୍ରିୟା ଥିଲା ଯେ ସେ ପ୍ରଭୁଙ୍କ ପ୍ରତିଜ୍ଞା କରିଛନ୍ତି ଯେ କି ତାଙ୍କର ମୁଖ୍ୟ ସମସ୍ୟା ଯୋଉ ଅଛି, ସେ ସମସ୍ୟାର ସମାଧାନ।